ଚଳିତ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଏବଂ ଅବସରପ୍ରାପ୍ତ କର୍ମଚାରୀ ନିର୍ବାଚନର ମଇଦାନକୁ ଓହ୍ଲାଇଥିବା ବେଳେ ଏବେ ଚର୍ଚ୍ଚାରେ ଖଲିକୋଟର ଜଣେ ଅବସରପ୍ରାପ୍ତ ସ୍କୁଲ ଏସ୍ଆଇ। ହାତରେ 2022ରେ ପ୍ରତିଶ୍ରୁତି ଥିବା ଲିଫଲେଟ୍ ରହିଛି। ତେବେ ଯିଏ ଭଲ କାମ କରିବ ତାକୁ ଭୋଟ ଦିଅ ବୋଲି କହୁଛନ୍ତି। ଏମିତି କହି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତର ଅବସରପ୍ରାପ୍ତ ସ୍କୁଲ ଏସ୍ଆଇ ପଦ୍ମଚରଣ ସାହୁ।
ଓହ୍ଲେଇଲେ ମାନେ କ'ଣ, ସମାଜରେ କୌଣସି କାମ ବିଭିନ୍ନ ଜାଗାରେ କାମ ହେଇପାରେନି। ମୁଁ ଭାବୁଛି ମୁଁ ଆସିଲା ପରେ ଲୋକଙ୍କୁ ଏକତ୍ରିତ କରି ମୁଁ ଏସବୁ ସୋସିଆଲ ୱାର୍କ ଯେଉଁଟା ଲୋକମାନଙ୍କର ନିହାତି ଆବଶ୍ୟକ ସେଇ କାମ ମୁଁ କରିପାରିବି, ଯେଉଁଟାକି ସମିତି ଭିତରେ ରିଜଲ୍ୟୁସନ୍ କରେଇ ସରକାରଙ୍କୁ ଏସବୁ ତଥ୍ୟ ଅଭାବ ଅସୁବିଧା ଜଣାଇଲେ ହିଁ ଆମର କାର୍ଯ୍ୟ ଲକ୍ଷ୍ୟ ଫଳପ୍ରଦ ହେଇପାରିବ ବୋଲି ମୁଁ ଆଶା କରୁଛି।
ସମାଜର ମଙ୍ଗଳ କରିବା ପାଇଁ ଯେଉଁମାନେ ଆଜିକା ଉଚ୍ଚ ଶିକ୍ଷିତ, ଆପଣ ଦେଖୁଥିବେ ଉଚ୍ଚ ଶିକ୍ଷିତ 2022 ପାଇଁ ଉଚ୍ଚ ଶିକ୍ଷିତ ସମାଜର ପ୍ରାର୍ଥୀ ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ହେଉ, ପ୍ରାର୍ଥିନୀ ଭାବରେ ହେଉ, ସେମାନେ ଆଗଭର ହେଇଛନ୍ତି। ଏହା ଗୋଟେ ଆଗକୁ ଆମ ଓଡ଼ିଶାକୁ ସୁନାର ଓଡ଼ିଶା ଗଠନ କରିବା ସହିତ ତୃଣମୂଳ ସ୍ତରରୁ ଗ୍ରାମ ପଞ୍ଚାୟତ ଗୁଡ଼ିକ ବହୁତ ଡେଭଲପମେଣ୍ଟ କରିବ ବୋଲି ଆମର ଆଶା।